ଆଇପିଏଲ୍ ମ୍ୟାଚ୍ ବେଳେ ଅନୁଷ୍କାକୁ ଫ୍ଲାଇଂ କିସ୍ ଦେଲେ ବିରାଟ, ଲାଜେଇ ଗଲେ ପତ୍ନୀ। ଆଇପିଏଲ୍ 2023 ମ୍ୟାଚ୍ ଖୁବ୍ ରୋମାଞ୍ଚକ ହେଉଛି। ଏହି ସମୟରେ ସ୍ୱାମୀ ବିରାଟ କୋହଲିଙ୍କୁ ସମର୍ଥନ କରିବା ପାଇଁ ଅଭିନେତ୍ରୀ ଅନୁଷ୍କା ଶର୍ମା ରବିବାର ଦିନ ଏମ୍ ଚିନ୍ନାସ୍ୱାମୀରେ ପହଞ୍ଚିଥିଲେ। ବିରାଟଙ୍କ ଦ୍ୱାରା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରାଜସ୍ଥାନ ବିପକ୍ଷରେ ଫିଲ୍ଡିଂ ନେଇଥିଲା। ଏହି ସମୟରେ ବିରାଟ କୋହଲି ଏପରି କିଛି କରିଥିଲେ, ଯେଉଁଥିପାଇଁ ପତ୍ନୀ ଅନୁଷ୍କା ଲଜ୍ଜାରେ ଲାଲ ହୋଇଯାଇଥିଲେ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କାକୁ ମ୍ୟାଚ୍ ଚାଲୁଥିବା ସମୟରେ ଫ୍ଲାଇଂ କିସ୍ ଦେଇଥିଲେ। ଏହା ଦେଖି ଅଭିନେତ୍ରୀ ଲଜ୍ଜାରେ ଲାଲ ହୋଇ ହସିବାକୁ ଲାଗିଲେ। ବିରାଟ ଏବଂ ଅନୁଷ୍କାଙ୍କ ଏହି ବଣ୍ଡିଂକୁ ସୋସିଆଲ ମିଡିଆରେ ତୀବ୍ର ଆଲୋଚନା କରାଯାଉଛି।